ତାର କିଛି ଅସୁବିଧା ଥିବ ଫାଇଟ୍ କରିବା ପାଇଁ, ସେ ଅସୁବିଧା ଗୁଡ଼ାକୁ ସେ ମେଣ୍ଟେଇ ପାରୁନଥିବେ। ସେଥିପାଇଁ ଝିଅ ପିଲା ସେ ଭାବୁଥିବ ମୁଁ ଏତେ ଅସୁବିଧାରେ ପଡ଼ିକି ନିର୍ବାଚନ ଲଢ଼ି ପାରିବି ନାହିଁ, ସେଥିପାଇଁ ଲଢ଼ିଥିବ। That is her problem. ତା ପ୍ରୋବ୍ଲେମକୁ ମୁଁ କେମିତି ଆନ୍ସର କରିବି?
ସାର୍, ଭଣ୍ଡାରୀ ପୋଖରୀ ଗୋଟେ ସ୍ୱର ଶୁଣାଗଲାଣି, ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ। ଏଥର କ'ଣ ପରିବର୍ତ୍ତନ ଭଣ୍ଡାରୀ ପୋଖରୀ ହେବ, ଆପଣ ଆଶାବାଦୀ?
ପରିବର୍ତ୍ତନ ହବ କି ନାହିଁ ସେଠିକାର ଜନସାଧାରଣ ନିଷ୍ପତ୍ତି କରିବେ। ମୁଁ ତ ନିଷ୍ପତ୍ତି କରିବିନି। ମୋର ଭୋଟ ମାଗିବା କଥା ମୁଁ ମାଗୁଛି। ଗଲାଥର ନିର୍ବାଚନରେ ମୁଁ ନ ଯାଇ ନ ଆସି ମୋତେ 62,000 ଭୋଟ ଭଣ୍ଡାପୁରୀବାସୀ ମୋତେ ଦେଇଥିଲେ। ତେଣୁ ମୋ ତାଙ୍କ ପ୍ରତି ଗୋଟେ ନୈତିକ କର୍ତ୍ତବ୍ୟ ଅଛି ଯେ ତାଙ୍କର ସେବା କରିବା। ତେଣୁ ମୋର ନୈତିକ କର୍ତ୍ତବ୍ୟକୁ ମୁଁ ପାଳନ କରିବା ପାଇଁ ପୁନର୍ବାର ଭଣ୍ଡାରୀ ପୋଖରୀରେ ନିର୍ବାଚନ ଲଢ଼ୁଛି।
ତ ସେଠି ଗୋଟେ ଚର୍ଚ୍ଚା ହେଉଛି, ଆପଣ ସଭାରେ ବି କହିଲେ, ଆପଣ ଗୋଟେ ଗଛ ଲଗେଇ ନାହାନ୍ତି ବୋଲି ବିଜେଡି ଅଭିଯୋଗ କରୁଛି ଏବଂ ଆପଣ କହିଲେ ମୁଁ ଗଛ ଉପାଡ଼ିନି। ମାନେ କ'ଣ ଏଇ ଚର୍ଚ୍ଚାର କାରଣ କ'ଣ?
ଏ ଚର୍ଚ୍ଚାର କାରଣ ସିଏ ଭାବୁଛନ୍ତି ମୋ ଦ୍ୱାରା ମୁଁ ଗଛ ଲଗେଇନି, ମୁଁ କାହିଁ ସେଠିକି ଯାଉଛି। କିନ୍ତୁ ଭଣ୍ଡାରୀପୋଖରୀବାସୀ ଭଲ ରଖି ଜାଣନ୍ତି ସେଠିକାର ଜଳସେଚନ ବିକାଶ, ସେଠିକାର ସ୍ୱାସ୍ଥ୍ୟର ବିକାଶ, ସେଠିକାର ନଦୀବନ୍ଧ ଯୋଜନା କରି ଲୋକଙ୍କୁ ଭଦ୍ରକ ଜିଲ୍ଲାକୁ ଭଣ୍ଡାରୀ ପୋଖରୀ ରକ୍ଷା କରିବାର କାର୍ଯ୍ୟ ମୁଁ ମନ୍ତ୍ରୀ ଥିଲାବେଳେ କରିଛି। ତେଣୁ ସେଠିକାର ଜନସାଧାରଣ ଜାଣନ୍ତି ମୁଁ ସେ ଅଞ୍ଚଳ ପାଇଁ କ'ଣ କରିଛି। ଇଏ ଭଡ଼ା ଟୁଟିଆ ବାଲା କ'ଣ କହିଲେ କ'ଣ ନ କହିଲେ ତାକୁ ଗୁରୁତ୍ୱ ଦେଇକି ନିର୍ବାଚନ ଲଢ଼ାଯାଏ ନାହିଁ।
ଏଠି କିଏ, ବିଜେଡି କି ନା ବିଜେପି କହୁଛନ୍ତି ଆପଣ?
ବିଜେପି କ'ଣ?
ଆପଣ ପ୍ରତିଦ୍ୱନ୍ଦ୍ୱୀ କିଏ ସେଠି?
ପ୍ରତିଦ୍ୱନ୍ଦ୍ୱୀ ସମସ୍ତେ ଯେଉଁମାନେ ଫାଇଲ୍ କରିଛନ୍ତି, ଯେଉଁମାନେ ଫାଇଲ୍ କରିଛନ୍ତି ବା କରିନାହାନ୍ତି କେହି, ଯେଉଁମାନେ ଫାଇଲ୍ କରିବେ ସେମାନେ ପ୍ରତିଦ୍ୱନ୍ଦ୍ୱୀ।
ବିଜେଡି ବିଜେପି ଭିତରୁ କାହାକୁ ଆପଣ ଭାବୁଛନ୍ତି ଆପଣ?
ଯେଉଁମାନେ ନମିନେସନ ଫାଇଲ୍ କରିବେ ସମସ୍ତେ ପ୍ରତିଦ୍ୱନ୍ଦ୍ୱୀ। ମୁଁ ବିଜେଡି ବିଜେପି କାହିଁକି କହିବି, କାହାକୁ ଆକ୍ଷେପ କରି କହିବି?
ସୌମ୍ୟ ବାବୁ ବର୍ତ୍ତମାନ ସ୍ୱାଧୀନରୁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି, କ'ଣ ତା ଉପରେ କହିବେ?
ସୌମ୍ୟଙ୍କୁ ପଚାରିବ ନା ନିରଞ୍ଜନଙ୍କୁ ପଚାରିବ?
ଆପଣଙ୍କର
ଆପଣ ଯାଉନାହାନ୍ତି, ଆପଣ ଦଣ୍ଡା କ'ଣ ସେଠିକି ଯାଇପାରିବନି? ଯାଉନି।